କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗୁଛି, ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ବାସି ସକାଳେ କିନ୍ତୁ ଆମେ ବ୍ୟାଙ୍କରୁ ପହଞ୍ଚି ପାରିବୁ, ଚାବି ମିଳିଲାନି ଆମର, ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛି।
ରାଜ୍ୟ ସରକାରଙ୍କ ବ୍ୟାଙ୍କ ବିହୀନ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ବା ସିଏସ୍ପି ପ୍ଲସ୍। ସେଥିରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 8 ଗୋଟି ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଶୁଭ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଏମ୍ ଶ୍ୟାମଘନ, ବ୍ୟାଙ୍କ ମିତ୍ର ଜି ହରି ରେଡ୍ଡି, ଏମ୍ ସନ୍ତୋଷ, ଡି ସନାତନ ଦୋରା, କେ ୱାନରାଜୁ, ପି ଗଣେଶ ଏବଂ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ମହାଆଡ଼ମ୍ବରରେ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଉଦ୍ଘାଟନ ପରଦିନଠାରୁ ଜି ହରି ରେଡ୍ଡିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବାସୁଦେବପୁର ପଞ୍ଚାୟତର ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅପେକ୍ଷା କରି କରି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା।
ଗାଁରେ ମୋ ବ୍ୟାଙ୍କ ହେଲା, ଗୋଟେ ଖୁସି ଲାଗିଲା, ସରପଞ୍ଚ ରିବନ୍ କାଟିଲେ। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗୁଛି, ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ବାସି ସକାଳେ କିନ୍ତୁ ଆମେ ବ୍ୟାଙ୍କରୁ ପହଞ୍ଚି ପାରିବୁନୁ, ଚାବି ମିଳିଲାନି ଆମର, ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛି। ସେତିକି କିନ୍ତୁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, ମାସେ ବି ହେଇପାରେ, 2 3 ମାସ ବି ହେଇପାରେ। ସେଇଟା କି ଗୋଟେ ଜିନିଷ ଦୁଃଖ ଲାଗୁଛି, ଆଉ କିଛି ନାହିଁ। କିନ୍ତୁ ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ବାସି ଦିନ ଆମକୁ ବ୍ୟାଙ୍କ ସେବା ପାଇବାରୁ ଆମର ଗୋଟେ ଆଶା ଥିଲା।
ଆମ ବ୍ୟାଙ୍କ କେନ୍ଦ୍ରର କର୍ମଚାରୀ ଜି ହରି ରେଡ୍ଡି ସରପଞ୍ଚ ଏବଂ ବିଡ଼ିଓଙ୍କୁ ତାଲା ଖୋଲିବାକୁ ଅନୁମତି ମାଗିବାରୁ ମୋ ପାଖକୁ ବାରମ୍ବାର ନ ଆସିବାକୁ ବାରଣ କରିଛନ୍ତି ଏବଂ ଆମ ବ୍ୟାଙ୍କ ସେବା ବାବଦରେ ମୁଁ କିଛି କହିପାରିବିନି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ଏମ୍ ଶ୍ୟାମଘନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିଛି ଜାଣିନି ବୋଲି କହିଛନ୍ତି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ରାଜନୀତିର ଛକାପଞ୍ଝାରେ ବଳି ପଡ଼ୁଛନ୍ତି ନିରୀହ ଲୋକେ, ଯାହାକି ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବାକୁ ନେଇ ଏହା କେବଳ ରାଜ୍ୟ ସରକାରଙ୍କ ଏକ ପ୍ରହସନ ବୋଲି ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆଜି ଆମ ପଞ୍ଚାୟତରେ ମାନ୍ୟ ଆମର ମୁଖ୍ୟମନ୍ତ୍ରୀ ସାର୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ଆମ ବ୍ୟାଙ୍କ ସେକେଣ୍ଡ ଫେଜ୍ ଆଜି ଉଦ୍ଘାଟନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏହି ବ୍ୟାଙ୍କ ସେବାରେ ମୋତେ ବିସି ପଏଣ୍ଟ ଭାବେ ସଞ୍ଜୀବନୀ ବିସି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବିସି ଆପଏଣ୍ଟମେଣ୍ଟ କରିଛନ୍ତି। ଆପଣ କିଛି ପୂର୍ବରୁ ଦେଖୁଥିଲେ ମୋର ଆପଏଣ୍ଟମେଣ୍ଟ ଲେଟର୍। ଆଉ ଆମର ପଞ୍ଚାୟତର ସରପଞ୍ଚ ଏମ୍ ଶ୍ୟାମଘନ ଆସି ଏଠି ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ଏବଂ ରିବିନ୍ ଫିତା ବି କାଟିଛନ୍ତି।
ଆଜି ନବୀନ ପଟ୍ଟନାୟକଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ, ସାଧାରଣ ଲୋକ ସେମିତି ଡୋର୍ ଷ୍ଟେପ୍ରେ ସେବା ପାଇବେ, ସେ ଉଦ୍ଦେଶ୍ୟରେ ଆମ ବ୍ୟାଙ୍କ ଉଦ୍ଘାଟନ ହେଇଛି। ଏହି ପଞ୍ଚାୟତରେ ଆମର ସରପଞ୍ଚ ଏମ୍ ଶ୍ୟାମଘନ ବାବୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଉ ହରି ରେଡ୍ଡି ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦେଖେଇଲେ, ସରପଞ୍ଚ ବାବୁ ତା'ର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କେମିତି ସେବା କରିବେ। ତାଙ୍କୁ ଯଦିଓ କୌଣସି ବ୍ୟାଙ୍କର ଅଥରିଟି କିମ୍ବା ବିଡ଼ିଓ ଲିଖିତ ଭାବେ ଜଣାଇ ଦିଅନ୍ତି ଯେ ହରି ରେଡ୍ଡି ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ସହଯୋଗ କର, ତାହେଲେ ସେ ଖୁସିରେ ମୁଁ ସ୍ୱାଗତ କରିକି ସେବା ଯୋଗାଇବାର ବ୍ୟବସ୍ଥା କରେଇଦେବି ବୋଲି ସେ କହିଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।